ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାର କୁଆଁରମୁଣ୍ଡା ବ୍ଲକ କାଦୋବାହାଲ ଗାଁ ଭଳି ଅଖ୍ୟାତ ପଲ୍ଲୀରୁ ବାହାରି ଆଜି ଭାରତୀୟ ହକି ଦଳରେ ଚର୍ଚ୍ଚିତ ଡିଫେଣ୍ଡର ନୀଲମ ସଞ୍ଜୀବ ଖେସ୍ ହକି ବିଶ୍ୱକପ୍ ଲାଗି ଭାରତୀୟ ହକି ଦଳରେ ସାମିଲ ହୋଇଛନ୍ତି। ଏବେ ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଅଭ୍ୟାସ କରୁଛନ୍ତି। ଆସନ୍ତା 13 ତାରିଖରେ ସେ ସ୍ପେନ୍ ବିପକ୍ଷରେ ଭାରତୀୟ ହକି ଦଳରୁ ଖେଳିବେ।
କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ପ୍ରତିଭା ଯେଉଁଠି ଥିଲେ ବି କେବେ ହେଲେ ଲୁଚି ରହେନି, ଯାହାକୁ ପ୍ରମାଣିତ କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲା କୁଆରମୁଣ୍ଡା ବ୍ଲକ କାଦୋବାହାଲ ଗାଁର ଏହି ହକି ତାରକା ନୀଲମ ସଞ୍ଜୀବ ଖେସ୍। ବାଉଁଶ ବାଡ଼ି ଓ କେନ୍ଦୁ କାଠରେ ଗାଁର ଖାଲ ଢିପ ପଡ଼ିଆରେ ସାଙ୍ଗମାନଙ୍କ ସହିତ ଖେଳୁ ଖେଳୁ ଆଜି ଭାରତୀୟ ହକି ଟିମ୍ରେ ଜଣେ ଜଣାଶୁଣା ନାଁ ନୀଲମ ସଞ୍ଜୀବ ଖେସ୍। ସାଙ୍ଗମାନଙ୍କ ମଧ୍ୟରେ ବହୁତ ଆଗୁଆ ଥିଲେ, ଭଲ ଖେଳୁଥିଲେ ନୀଲମ। ତେଣୁ ସେ ସମୟରୁ ଜାଣିଥିଲୁ ସେ ବହୁତ ଆଗକୁ ଯିବେ।
ସେ ତ ପିଲାଦିନରୁ ଖେଳୁଛି, ଖେଳୁଥିଲେ ଆମର୍ ସାଙ୍ଗରେ। ଆର୍ ଆମର୍ ଗାଁ ପିଲା, ପାଖରେ ଅଛି ତାର୍ ଘର ଆର୍ ଆମର୍। ସେ ଏବେ ଆମର୍ ଦେଶ ପାଇଁ ଖେଲୁଛି, ଆମର୍ ଇଣ୍ଡିଆ ଟିମ୍ରେ, ୱାର୍ଲଡ଼ କପ୍ରେ। ଏଟା ବହୁତ ଖୁସିର କଥା। ସେ ତ ଘରରେ ଖେଲୁଥିଲେ ଆମର୍ ସାଙ୍ଗରେ ଛୋଟବେଳେ ସ୍କୁଲରେ ଆଉଥିଲେ। ଆଉ ସେ ଆଗରୁ ତ ସେ ଇଏ ହକି ଇଏ ନେଇଥିଲା ବେଲେ ଇଏ କେନ୍ଦୁର ବାଉଁଶ ବାଡ଼ିରେ ସେଠିରେ ଭାଙ୍ଗିକିନା ଖେଲୁଥିଲି।
ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ସୁନ୍ଦରଗଡ଼ର ଏକ ନିପଟ ମଫସଲ ଗାଁରେ ଏକ ଚାଷୀ ପରିବାରରେ ନୀଲମଙ୍କ ଜନ୍ମ। ବାପା ବିପିନ ଖେସ୍ ଚାଷବାସ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ମା ଜିରା ଖେସ୍ ଜଣେ ସଫଳ ଗୃହିଣୀ। ଗାଁ ପଡ଼ିଆରେ ବାଉଁଶ ବାଡ଼ିରେ ଖେଳୁ ଖେଳୁ ପ୍ରଥମେ ସ୍କୁଲରେ ଓ ପରେ ସରକାରଙ୍କ ଜିଲ୍ଲା କ୍ରୀଡ଼ା ବିଭାଗ ଦ୍ୱାରା ମନୋନୀତ ହୋଇ ହଷ୍ଟେଲରେ ରହୁଥିବା ପୁଅ ନୀଲମ ସଞ୍ଜୀବ ଖେସ୍ ଇଣ୍ଡିଆ ଟିମ୍ରେ ସ୍ଥାନ ପାଇଥିବାରୁ ବେଶ୍ ଖୁସି ଅଛନ୍ତି ତାଙ୍କ ବାପା ମା। ପୁଅ ପାଇଁ କେବଳ ବାପା ମା ନୁହନ୍ତି, ସାରା ଅଞ୍ଚଳ ଏବେ ଗର୍ବ ଅନୁଭବ କରୁଛି। ଟିମ୍ ଇଣ୍ଡିଆକୁ ନିଶ୍ଚିତ ନୀଲମ ଜିତାଇବେ ବୋଲି ତାଙ୍କ ମା କହିଛନ୍ତି।
ସେ ତ ଛୋଟବେଳୁ ତ ଖେଳ ପ୍ରତି ବହୁତ ଆଗ୍ରହ ଥିଲା। ଆଉ ଛୋଟବେଳେ ତ ଏଇ ଉଠିଲା ମାତ୍ରେ ସେ ବାଡ଼ି ଧରି, ବାଉଁଶ ବାଡ଼ି ଧରିକରି ସେଇ ଦାଣ୍ଡରେ ଖେଳୁଥିଲେ ତା ଦଦା ସାଙ୍ଗେ। ଆଉ ମୁଁ ତ କ'ଣ କହିବି, ଚାଷୀ କୁଲି ମଜୁରୀ କରି ସେ ପିଲାକୁ ପାଠ ପଢ଼ାଇଛି। ସେଥିପାଇଁ ଇଣ୍ଡିଆ ଟିମ୍ରେ ଖେଳୁଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଆଶା କରୁଛି ଯେ ଭଗବାନଙ୍କର ଆଶୀର୍ବାଦ ସେ ଏତେ ଦୂର ପହଞ୍ଚିଛି ଆଉ ଭଲ ଖେଳିବ, ଇଣ୍ଡିଆ ଟିମ୍କୁ ଜିତେଇବ ବୋଲିକରି ମୁଁ ବହୁତ ଖୁସି ଅଛି, ବହୁତ ଗର୍ବିତ ଅଛି।
मोर बेटा खेलात है, बेसले खेली बिहान उठात रहे और यहाँ खेलात रहे। गेंदा आगे तो गेंदा ठेंगा नहीं रहे बाबू, इसने ठेंगा में खेलात रहे, खेलात रहे। बिहान उठात रहे, खेलात रहे और स्कूल के टाइम होत रहे बेरा स्कूल जात रहे, ताले सांझ ले फिर आवत रहे, ताले टाइम होत रहे होले सांझ बेरा हो खेलात रहे।
ସ୍କୁଲରୁ ଫେରି ଦୁଇ ଭାଇ ଗାଁ ମୁଣ୍ଡରେ ଥିବା ପଡ଼ିଆକୁ ବାଉଁଶ ବାଡ଼ି ଓ ବଲ୍ ଧରି ବାହାରି ଯାଆନ୍ତି। ଆଜି ନୀଲମ ସଞ୍ଜୀବ ଇଣ୍ଡିଆ ହକି ଟିମ୍ରେ ବିଶ୍ୱକପ୍ ଖେଳିବାକୁ ଯାଉଛନ୍ତି। ନୀଲମ ସଞ୍ଜୀବଙ୍କ ପାଇଁ କେବଳ ତାଙ୍କ ଗାଁ ନୁହେଁ, ପୁରା ଅଞ୍ଚଳ ଗର୍ବିତ ବୋଲି ତାଙ୍କ ମାମୁଁ କହିଛନ୍ତି।
ଆମେ ତ ବହୁତ ଖୁସି ଲାଗୁଛି ଇଣ୍ଡିଆ ଟିମ୍ରେ ଖେଳୁଛି ବୋଲି। ଛୋଟବେଳେ ସ୍କୁଲ ଯାଉଥିଲା, ସ୍କୁଲ ମାନେ ସକାଳେ ଉଠି ଠେଙ୍ଗା ବାଡ଼ି ଧରିକରି ଏ ବରାଣ୍ଡାରେ ଖେଳୁଥିଲେ। ଆଗେ ତ ନେଇଥିଲା ପଡ଼ିଆ ଓଡ଼ିଆ। ସ୍କୁଲ ଟାଇମ୍ ହେଲା, ଖାଇ ପିଇ କରି ଫିର୍ ସ୍କୁଲ ପଳାଇ ଯାଇଥିଲା। ତାପରେ ସ୍କୁଲରେ ଆସିଲା, ତାପରେ ଦୁଇ ଭାଇ ପ୍ରଦୀପ, ନୀଲମ ସଞ୍ଜୀବ ଏଇ ବରାଣ୍ଡାରେ ବାଉଁଶ ବାଡ଼ିରେ ଖେଳୁଥିଲେ ବଲ୍। ଏବେ ଇଣ୍ଡିଆ ଟିମ୍ରେ ଖେଳୁଛି।
ନୀଲମ ସଞ୍ଜୀବ ଖେସ୍ ଇଣ୍ଡିଆ ଟିମ୍ରେ ଓ ରାଉରକେଲାରେ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ ବିଦେଶୀ ଖେଳାଳିଙ୍କ ସହିତ ଖେଳିବା ପ୍ରଚାର ହେବା ପରେ କୁଆରମୁଣ୍ଡା ବ୍ଲକ କାଦୋବାହାଲ ଗାଁ ପଡ଼ିଆରେ ଉତ୍ସାହିତ ପିଲାମାନେ। ନୀଲମ ସଞ୍ଜୀବ ଖେସ୍ଙ୍କ ଗାଁର ପିଲାମାନେ ଚାହାନ୍ତି ଦିନେ ନା ଦିନେ ସଞ୍ଜୀବ ଖେସ୍ଙ୍କ ପରି ହେବା ପାଇଁ ଏବଂ ତାଙ୍କର ଇଚ୍ଛା ଭାରତୀୟ ହକି ଦଳରେ ଖେଳିବା ପାଇଁ। ଏଥିପାଇଁ ହାତରେ ହକି ଷ୍ଟିକ୍ ଧରି ତାଙ୍କ ଅଭ୍ୟାସ ସେମାନେ ଗାଁ ପଡ଼ିଆରେ ଜାରି ରଖିଛନ୍ତି। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।